ପିତାମହଲ ସ୍ଥିତ କପାବାଡରୁ ପୋଲିସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାୟଗଡ଼ା ଥାନାର ଓଡ଼ିଶା ଷ୍ଟେଟ୍ ପ୍ରୋଟେକ୍ସନ୍ ଫୋର୍ସର କାର୍ଯ୍ୟରତ କନେଷ୍ଟବଳ ଗୌରୀ ତାଡ଼ିଙ୍ଗିଙ୍କ ମୃତଦେହ ପିତାମହଲ ନିକଟସ୍ଥ ଏକ କପାବାଡ଼ରୁ ଉଦ୍ଧାର କରାଯାଇଛି। ସେ ରାୟଗଡ଼ାରୁ ତାଙ୍କ ଘର ତୁଳସୀ ବଲାସକୁ ଫେରୁଥିବା ବେଳେ କିଛି ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ପରିବାର ବର୍ଗ କହିବା ଅନୁଯାୟୀ, ମୃତ କନେଷ୍ଟବଳ ଗୌରୀ ତାଡ଼ଙ୍ଗି ଓ ତାଙ୍କ ଅନ୍ୟ ଏକ ସାଥୀଙ୍କ ସହ ଭୋର ସକାଳ ସମୟରେ ବାଇକ୍ରେ ତାଙ୍କ ଘରକୁ ଯାଉଥିଲେ। ସେ ହଠାତ୍ ପିତାମହଲ ସ୍ଥିତ କପାବାଡ଼ ନିକଟରେ କିଛି କ୍ଷଣ ରହିଥିବା ପାଇଁ କହିଲେ। ପରବର୍ତ୍ତୀ ସମୟରେ ସେ କପାବାଡ଼ରେ ମୃତ ଅବସ୍ଥାରେ ପାଇଥିଲେ। ତାଙ୍କ ଆକସ୍ମିକ ମୃତ ସନ୍ଦେହ ଘେରାରେ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଶବକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ ମା?
ସୁକାନ୍ତି ତାଡ଼ିଙ୍ଗ, ସୁକାନ୍ତି।
କେମିତି ଜାଣିଲ ଇଏ ହେଇଯାଇଛନ୍ତି ବୋଲିକିରି?
ନାଇଁ ବାବୁ, ପରଦିନ ଜ୍ୱର ଆଇଲା ଘରେ। ଜ୍ୱର ଆଇବାରୁ ଡକ୍ଟର କାଣ କରି ମେଡ଼ିସିନ ଦେଲୁ। ଦେବାରୁ ଜ୍ୱର କମିଗଲା। କମିଯିବାରୁ ମା ଡ୍ୟୁଟି ଯିବି ବୋଇଲା। ଯାଉନା ବାପା, ତୋ ଦେହ ଭଲ ନାହିଁ, ତୁ ଡ୍ୟୁଟି ଯାଉନା ବୋଇଲେ। ନାଇଁ ମା, ମୁଁ ଡ୍ୟୁଟି ଯିବି ବୋଲି ଡ୍ୟୁଟିକି ଆଇଲା। ତାପରେ ଗୋଟେ ପିଲା ସାଙ୍ଗରେ ଆଣିଥିଲା। ସେ ପିଲା ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲିବାରୁ ଆମେ ଆଇଲୁ ବାପା।
କ'ଣ ସେ କପାବାଟରେ କେମିତି ଯାଇ ପଡ଼ିଗଲେ?
କିଏ ସେଟା ଆମେ ଜାଣିବ? ଆମେ ସେଇଠି ଘରେ ଅଛୁ। ସେ ପିଲା ଡ୍ୟୁଟିକି ଆଇଲା। ଡ୍ୟୁଟିକି ଆସିକରି ଖୋପପାଟ ଯାକ ଯାଇ ବୁଲିଲା ପୁଣି।
କ'ଣ ସନ୍ଦେହ ଅଛି କି?
ନାଇଁ କି ତା ସମସ୍ତ ସାଙ୍ଗେ ବୋଲିଲା ବାପା। ସିଏ କାହା ସାଙ୍ଗେ ବିରୋଧ କିଛି ନାହିଁ। ଝିଅ ପିଲା କେଉ ପୁଅ ପିଲା କେଉ ପ୍ରେମର କଥା ହେବ, ମାରିବାର କିଛି ନାହିଁ।
କୋଉଠି ଡ୍ୟୁଟି କରୁଥିଲେ ମା?
ଏଇଠି ରାୟଗଡ଼ା ଏକା ଡ୍ୟୁଟି କରୁଥିଲା। ଘରୁ ରାୟଗଡ଼ାକୁ ଆସୁଥିଲା।
ବାହା ହେଇଛନ୍ତି?
ବାହା ହେଇଛି, ଦୁଇଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ମା ବାପା ଅଛୁ।
ତା ନାଁ କ'ଣ ମା?
ଗୌରୀ ପ୍ରସାଦ ତାଡ଼ିଙ୍ଗି। ଗୋଟେ ନାନୀ ବି ଅଛି, ଭଣଜା ଭଣଜା ଅଛନ୍ତି। ପୁଅ କି ବାଦା।
ପୋଲିସ କ'ଣ କହିଲେ? ପୋଲିସ କ'ଣ କହିଲେ କି?
ଆସୁଛନ୍ତି ପୋଲିସ ଯାକ ଆସୁଛନ୍ତି।
ନା ପୋଲିସ କ'ଣ କିଏ ସନ୍ଦେହ କଲେ କି କିଏ ମାରି ଦେଇଛନ୍ତି ନା ମାରିକି କପା
କିଏ ଜଣେ, ଆମେ ସେ କିଛି ଜାଣିବ, କିଛି କହିନାହାନ୍ତି।
କ'ଣ ହେବେ ସେ ତାଙ୍କର?
ହଜବେଣ୍ଡ।
କେମିତି ହେଲା, କ'ଣ ହେଲା, କ'ଣ ଜାଣିଛନ୍ତି?
ନାଇଁ, ଗୋଟେ ଦିନ ଜ୍ୱର ଆଇଲା ଆଜ୍ଞା। ମେଡ଼ିସିନ ନେଲେ, 3 ଦିନ କୋର୍ସ ଦେଲେ। ତାପରେ ନାଇକି ଡ୍ୟୁଟି ଯିବାର ଅଛି ବୋଲି କହିଲେ। ନାଇଁ, ଦେହ ଭଲ ନାହିଁ, ନାଇଁ କି ଫୋନ୍ କରି କହିଦେ ବୋଲେ। ନାଇଁ, ମୁଁ ଡ୍ୟୁଟିକି ଯିବି ବୋଲିକି ଗୋଟେ ପିଲାକୁ ଧରିକିନା ଗଲେ। ଗଲାରୁ ସିଆଡ଼ୁ ଡ୍ୟୁଟି ଯାଇକିନା ପଳେଇ ଆସିଲେ। ପୁଣି ମୋତେ ସେ ପାଖରେ ପିତାମାନ ପାଖରେ ରଖେ ବୋଲିକିନା ସେ ପିଲାକୁ କହିଲାରୁ ସେ ପିଲା ରଖିଲେ। ପୁଣି ଆଙ୍କେ ପଳେଇଲେ। ପୁଣି ସେ ପିଲା ବି ଜାଣିନି ସିଆଡ଼େ ପଳେଇଲା ବୋଲିକିନା। ତାପରେ ସେ ପିଲା ଆମକୁ ଫୋନ୍ କରିକିନା ମାମୁଁ ଏମିତି ପଳେଇଲା ବୋଲିକିନା କହିଲାରୁ କୁଆଡ଼େ ଗଲା ବୋଲିକିନା ଆଙ୍କେ ଯାଇକିନା ଗୋଟେ ଘରେ ରହିଲେ। ପୁଣି ଯାଇକିନା ରହିଲାରୁ ତାଙ୍କୁ କହିଲେ ପୁଣି କିଏ କି ମୋତେ କିଏ ଆସିଛନ୍ତି ମାରିବାକୁ ବୋଲିକିନା କହିଲାରୁ, ତମେ କିଏ ବୋଲେ, ମୁଁ ପୋଲିସ କହୁଛି ବୋଲି କହିଲେ। ତାଙ୍କ ଷ୍ଟାଫ୍ ଲୋକକୁ ଫୋନ୍ କଲେ ପୁଣି ଆଙ୍କେକା, ତମେ ଆସ ବୋଲି କହିଲେ। ସେ ଭାଇନା ତାଙ୍କେ ଆସିଲେ। ପୁଣି ଆସିଲେ ସିନା ଆଙ୍କେ ମିଳିନାହିଁ। ପୁଣି ସେଠି ପଡ଼ିଗଲେ ପୁଣି ସେଠି ସେ ଗୁଡ଼ି ଘରେ।
ଆଉ କୋଉଠି ମାଡ଼ ହେଇନି ତାଙ୍କର?
ନାଇଁ, ଆଉ କିଛି ହେଇନି।
ଖାଲି ସେମିତି?
ହଁ, ସେଠି ପଡ଼ିଗଲେ।
କିଏ ତାଙ୍କୁ ମାରିବା ପାଇଁ କିଏ ଆସିଛନ୍ତି କ'ଣ ଜାଣିଛନ୍ତି କି?
ନାଇଁ।
ଆଗରୁ କେବେ ଜଣା?
ନାଇଁ, ସମସ୍ତ ସାଙ୍ଗରେ ଭଲ କଥା କିଏ।
କୋଉଠି ସେ ମିଳିଲେ, ତାଙ୍କ ଶବ କୋଉଠି ମିଳିଲା?
ସେ ପିତାମାଳ ପାଖରେ, ସେ ରେଲ ରୋଡ଼ ଏପଟେ ସେ ଗାଁ ଅଛି ନାଇଁ କି ଆଜ୍ଞା, ସେ ଭିତରେ ମିଳିଲେ।
କପାବାଡ଼ ଭିତରେ?
ହଁ, ସେଠି।
ତମେ କେତେବେଳେ ଜାଣିଲ ମା?
ଆମେ ସକାଳେ 7ଟାରୁ ଜାଣିଲୁ ଆମେ।
ଏଇଟା କେତେବେଳେ ଘଟଣାଟା ହେଇଯାଇଛି?
4ଟା ଅଧେ ନା କେତେ ହେଲେ ତାଙ୍କ ଫୋନ୍ କରିଥିଲେ, ଆଙ୍କେ ସାଙ୍ଗମାନେ ଫୋନ୍ କରିଥିଲେ, ତାଙ୍କୁ କହୁଛନ୍ତି ଡ୍ୟୁଟିକି ଯାଇକିନା ଆସିଲା ପରେ ଏମିତି।
ଡ୍ୟୁଟି କୋଉଠି ଯାଇଥିଲେ ସେ?
ରାୟଗଡ଼ା।
ରାୟଗଡ଼ା ଆସିଥିଲେ। ସେ କେଉଁ ପୋଲିସ ଷ୍ଟେସନ ଅଧୀନରେ କାମ କରୁଥିଲେ?
ମୁଁ ଜାଣିଛି।
ମାନେ ଏ ପୋଲିସ ଷ୍ଟେସନ ନା?
ନାଇଁ, ଟିକେ ରାୟଗଡ଼ା।
Bureau report, Harshika media.